ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ନିକଟବର୍ତ୍ତୀ ଜୟନ୍ତୀଗଡ଼ ମହାବୀର କମିଟି ପକ୍ଷରୁ ମାଗଣା ଅକ୍ସିଜେନ ସିଲିଣ୍ଡର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଦେଶ, ରାଜ୍ୟ ଓ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପରିକି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାର ସଚେତନତା ନିମନ୍ତେ ପ୍ରଶାସନ ତରଫରୁ ଅନେକ କଟକଣା ଜାରି ମଧ୍ୟ କରାଯାଇଛି। ତଥାପି ଅକ୍ସିଜେନ ପାଇଁ ସମସ୍ତ ଡାକ୍ତରଖାନାରେ ଅଭାବ ମଧ୍ୟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜୟନ୍ତୀଗଡ଼ ମନ୍ଦିର କମିଟି ପକ୍ଷରୁ ମହାମାରୀର ମୁକାବିଲା କରିବା ପାଇଁ ଏହି ଅଭିନବ ପଦକ୍ଷେପ ନିଆଯାଇଛି। ଏହି ଉଦ୍ଘାଟନ ସମାରୋହରେ ଜଗନ୍ନାଥପୁର ଉପଜିଲ୍ଲାପାଳ ଶଙ୍କର ଏକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର, ଜଗନ୍ନାଥପୁର ଆଇଆଇସି ଦେବସାଇ ଭଗତ ଆଦି ଯୋଗଦାନ କରିଥିବା ବେଳେ ମନ୍ଦିର କମିଟିର ସଭ୍ୟ ଟିଙ୍କୁ ସାହୁ, ପ୍ରଦୀପ ଗୁପ୍ତା, ଉମେଶ ସାହୁ, ଦୀପକ ଅଗ୍ରୱାଲ, ବିନୟ ସାହୁ, ଶମ୍ଭୁ ଗୁପ୍ତା, ଗୌତମ ସାହୁଙ୍କ ତତ୍ତ୍ୱାବଧାନରେ ଏହି ମାଗଣା ଅକ୍ସିଜେନ କେନ୍ଦ୍ର ପରିଚାଳିତ ହେବ ବୋଲି ସୂଚନା ରହିଛି। ଯାହାକି ଉକ୍ତ ସ୍ଥାନର ଧର୍ମପରାୟଣ ବ୍ୟକ୍ତି ମୁନା ପୋଦାରଙ୍କ ସ୍ମୃତି ଉଦ୍ଦେଶ୍ୟରେ କରୋନା ଆକ୍ରାନ୍ତଙ୍କ ପାଇଁ ମାଗଣା ଅକ୍ସିଜେନ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପରିକି ଜନସାଧାରଣ ବିନା ଦ୍ୱିଧାରେ ମାଗଣାରେ ସବୁ ସମୟରେ ଏହାର ସୁଯୋଗ ନେବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।